ଜୟ ଜଗନ୍ନାଥ। ମୁଁ ଅନୁଗୁଳ ଟୋକା ବିକି। ଆଉ ଭାଇମାନେ ଆଉ ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି। ବର୍ଷା ତ ଦିନ ସାରା ହେଉଛି, କ'ଣ କରିବା? ଚାଲ, ଇଆଡ଼େ ଇଆଡ଼େ ବୁଲିଲେ କ'ଣ ହେବ, ଦେହ ଖରାପ ହେବ ଲାଷ୍ଟ। ଛାଡ଼, ବାତ୍ୟା ପାଇଁ ଚାଲିଛି ଆଉ। ଚାଲ ଦେଖିବା ଆଉ।
ଜ୍ଞାନ ମଞ୍ଜି ନେବା ପାଇଁ କେତେ ଲୋକ। ବର୍ଷାରେ ବି ଚାଉଳ ନେବା ପାଇଁ ଲୋକ ପ୍ରବଳ। ଜ୍ଞାନ ମଞ୍ଜିଟା ଆଉ। ଚାଲ ବ୍ରେକଫାଷ୍ଟଟା କରିଦେବା। ମୁଢ଼ି, ତରକାରୀ, ମିକ୍ସଚର ମିକ୍ସ ହେଇଛି, ଗଜା ଅଛି, ଗ୍ରୀନ୍ ଆପଲ୍। ଖାଇକି ଦେଖା ହବ। ଇଣ୍ଡିଆ ବିସ୍କୁଟଟା। କୋବି ଆଳୁ କଷା ଟିକେ କରିବା। କୋବି ଆଳୁ କଷା ସବୁ ଆଣିକି ବାଟି ବୁଟାନା ଆଳୁ ଫାଳୁ ସିଝାଇ ଦେଇଛି। କୋବିକୁ ଟିକେ ଫ୍ରାଏ କରିଦେଉଛି, ଆଳୁକୁ ଟିକେ ଫ୍ରାଏ କରିଦେବା। କୋବି ଆଳୁ କଷା ଟିକେ କରିବା। ଆଉ କୋବିକି କଷି ଦେଇଛି, ମାନେ ଭାଜି ଦେଇଛି। ଆଳୁକୁ ଟିକେ ଭାଜିଦେବା, ତାପରେ କରିବା ଆଉ ଆଇଟମଟା କରିବା। ଆଉ ରେସିପିଟା କ'ଣ? କୋବି ଆଳୁ କଷାଟା। ଆଉ ଓକେ, ତେଲ ପଡ଼ିଲା, ତେଲରେ ଟିକେ ଜିରା ଟିକେ ପକେଇ ଦେଇଛି। ଚଙ୍କି ହେଇଗଲି ରେ ଭାଇ। ସେଥିରେ ପିଆଜ ପଡ଼ିଯିବ, ଟିକେ ଚଲେଇଦେବା, ତାପରେ ମସଲା ପକେଇବା। ଟିକେ ହେଇଯାଉ ସେ, ତାପରେ ମସଲା ଅଛି, ମସଲା ପକେଇବା। ଆଉ ଅଦା ରସୁଣ ଆଉ ଟିକେ ବେସର ପଡ଼ିଯିବ। ଚାଲ ଦେଖିବା କେମିତି କ'ଣ ହେଉଛି ରେସିପିଟା।
ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି କରିକି ଖାଇବେ, କେମିତି କ'ଣ ଲାଗିଲା କହିବେ।
ତ ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ଟିକେ ଫୁଟିଯାଉ। ଫୁଟିଗଲା ପରେ ତାପରେ ସ୍ୱାଦ ଅନୁସାରେ ଲୁଣ ଫୁଣ ଯାହା ହଳଦୀ ଫଳଦୀ ଦେବାର ଅଛି ଦେବା। ଆଉ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ଓକେ, ଏବେ ଆମର ଫୁଟିଗଲାଣି ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଓକେ, ତାପରେ ହଳଦୀ ଟିକେ ଦେଇଦେବା। ହଳଦୀ ହେଉଛି, ହଳଦୀ ଅଳ୍ପ ଦେବା, ଆମେ ଆଗରୁ ଦେଇଥିଲେ। ଲଙ୍କାଗୁଣ୍ଡ ଟିକେ ଦେଇଦେବା, ବେଶୀ ହେଇଗଲା ଦେବା। ଆମର କରି ପାଉଡ଼ର ପକେଇଦେବା। ଟିକେ ଚଲେଇଦେବା। ଟିକେ ଜଷ୍ଟ ପାଣି ଦେଇନା ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ପକେଇବା ଆଉ ଆମ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକ ଆମେ ଭାଜିକି ରଖିଥିଲେ, ଆଳୁକୁ କୋବି, ତାପରେ ପକେଇବା।
ଦେଖିବା କେମିତି କ'ଣ ହେଉଛି। ଆଉ
ଏବେ ଆମର ମସଲା ଫୁଟିକି ରେଡ଼ି ହେଇଗଲାଣି। ଏବେ ସେଥିରେ ରଖିଥିବା ଆମେ ଭାଜିଥିବା କୋବି ଆଉ ଆଳୁକୁ ପକେଇଦେବା। ଏବେ ତାକୁ ଟିକେ ଚଲେଇଦେବା। ଏବେ ମୁଁ ପକେଇ ଦେଇଛି ଆମର କୋବିକି ଆଳୁ ପକେଇ ଦେଇଛି। ଟିକେ କଷି ହେଇଗଲା, ସେ ଟିକେ ଆଳୁ ଗୁଡ଼ାକ ସିଝିଥିଲା, କୋବି ଗୁଡ଼ାକ ଟିକେ ସିଝିବ। ସିଝିଗଲା ପରେ ଓହ୍ଲେଇଦେବା। ଆଉ
ଚାଲ ଦେଖିବା ତାପରେ ଆଉ କେମିତି କ'ଣ ହେଉଛି। ଆଉ ଖାଇକି ଦେଖିବା, ଟେଷ୍ଟ କରିକି ତାପରେ କହିବି ଆପଣଙ୍କୁ କେମିତି କ'ଣ ଲାଗିଲା।
ଚାଲ। ଦିନ ରାତି 24 ଘଣ୍ଟା ବର୍ଷା ହେଉଛି, ବର୍ଷା ପ୍ରବଳ।
ଦିନ ରାତି 24 ଘଣ୍ଟା ବର୍ଷା ହେଉଛି। ବାତ୍ୟା କୁଆଡ଼େ କ'ଣ ହେଉଛି, ଏଠି ଖାଲି ବର୍ଷା ହେଉଛି, ବର୍ଷା ପ୍ରବଳ। ପବନ ଫବନ ତ ହେଉନି, ଖାଲି ବର୍ଷା କିନ୍ତୁ ପ୍ରବଳ ହେଉଛି। ରାତି ସାରା ହେଉଥିଲା ବର୍ଷା, ଏବେ ବି ବର୍ଷା ହେଉଛି, କାଲି ବି ବର୍ଷା ହେଉଥିଲା, ବର୍ଷା ପ୍ରବଳ। ହଉ ଆଉ
ଚାଲ ଲଞ୍ଚ କରିଦେବା। ଭାତ, ଡାଲମା, ଆଳୁ କୋବି କଷା, ମିକ୍ସଚର। ଚାଲ
ଖାଇଦେବା। ଆସ ଆପଣମାନେ, ଆସ ଖାଇବ ଯଦି ଆସ। ଆପଣମାନେ ଘରେ ଖାଉଛନ୍ତି, ମୁଁ ଏଠି ଖାଉଛି। ଆଉ ଆପଣମାନେ ମୋତେ ବି ଡାକନ୍ତୁ, ମୁଁ ଆପଣମାନଙ୍କୁ ବି ଡାକିବି। ଓକେ, ଆସ ଖାଇବା ଯେବେ ଆଉ ଏକା ବେଳେ ଖାଇବା। ଆଉ
ଖାଇଦେବା, ତାପରେ ଟିକେ ରେଷ୍ଟ କରିବା। ଆଉ ବର୍ଷା ଫର୍ଷା ତ ହେଉଛି, କ'ଣ କରିବା, କୁଆଡ଼େ ତ ଯିବା ପାଇଁ ହେଉନି। ଉପରଓଳି ଭସାଣି ଅଛି, ଦେଖିଯିବା ଆଉ।
ଏଇଟା ଫୁଲ ଦେଖିବୁ ତ, ଡିଜାଇନ ବାଣ ଡିଜାଇନ ବାଣ ଦେଖିବୁ ଖାଲି। ଦେଖ, ଏଟା ରଖିବାକୁ ପଡ଼ିବ ଆଗରି ଆଉ।
ଚାଲ, ଏବେ ଆମେ ପହଞ୍ଚିଲୁ ଛେଣ୍ଡିପଦାରେ। ଚାଲ ଦେଖିବା କ'ଣ ହଉଛି। ଜୟ ଜଗନ୍ନାଥ। ଏନେ କ'ଣ ଗୋଟେ ଡିଜେ ଠିଆ ହେଇଛି। ଆମେ ପହଞ୍ଚିଗଲୁ ମେଲଣ ପାଖରେ। ଚାଲ ଦେଖିବା କେମିତି କ'ଣ ହଉଛି। ଆଉ ଜୁତା ପିନ୍ଧି ନାହିଁ ତ,
ସେତେବେଳେ ପ୍ରଶାସନ ବି ଆମକୁ ହାତ।
ଜୁତାଟା ପିନ୍ଧି ନାହିଁ ତ।
ଆମର ଛେଣ୍ଡିପଦାର ନାଁ ରହିବ, ଯୁବ ମଞ୍ଚର ନାଁ ରହିବ। ଛେଣ୍ଡିପଦାର ଅଧିବାସୀ ଯେଉଁମାନେ, ଯୁବ ମଞ୍ଚର କର୍ମକର୍ତ୍ତା ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଆଉ ଛେଣ୍ଡିପଦାର ନାଁ ସାରା ଓଡ଼ିଶାରେ ସବୁ ସମଗ୍ର ଅଞ୍ଚଳରେ ପ୍ରସ୍ଫୁଟିତ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଅଶେଷ ସବୁ ସଭା ଶେଷରେ ମୁଁ ଆଜି ଗୋଟିଏ କଥା କହିବି। ଅଗସ୍ତି ଭାଇ ଯିଏ ଆମର ପ୍ରିୟ ବିଧାୟକ, ସେ ଯେତେବେଳେ ନିର୍ବାଚିତ ହେଇନଥିଲେ ମଧ୍ୟ ସଦାବେଳେ ମାଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ରାଜନୈତିକ, ସାମାଜିକ, ପାରିବାରିକକୁ ବଢୁ, ଏଭଳି ଛେଣ୍ଡିପଦାର ବିକାଶରେ ସେ ତାଙ୍କର ହାତ ଏଭଳି ରହିଥାଉ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ, ଜୟ ମା। ଦର୍ଶନ କରିଛନ୍ତି। ବର୍ତ୍ତମାନ ତିଗିରିଆ, ଆଠଗଡ଼ ତିଗିରିଆ କଟକ, ତାଙ୍କର ବାଣ ପ୍ରଦର୍ଶନ ଚାଲିଛି ବର୍ତ୍ତମାନ। ଇତିମଧ୍ୟରେ ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କର ଆମେ ଯିଏକି
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଏତିକି କହି ମୋର ବକ୍ତବ୍ୟ ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ। ବାଣ ପ୍ରଦର୍ଶନ ସରିଯାଇଛି। 8 ମିନିଟ ସେ ତାଙ୍କର ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ତିଗିରିଆ, ଆଠଗଡ଼ ତିଗିରିଆ କଟକ, ତାଙ୍କର ବାଣ ପ୍ରଦର୍ଶନ ଚାଲିଛି ବର୍ତ୍ତମାନ। ଇତିମଧ୍ୟରେ ଆଉ ଅଳ୍ପ ସମୟ ମଧ୍ୟରେ ସମସ୍ତଙ୍କର ଶ୍ରୀଯୁକ୍ତ ଅଗସ୍ତି ବେହେରା ଆସି ପହଞ୍ଚିବେ, ଯିଏକି 6 ବର୍ଷ ହେଲାଣି ଆଶୀର୍ବାଦ ଦେଇଥିଲେ ଯେ ବିଧାୟକ ହୁଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ମହାଲକ୍ଷ୍ମୀ ତାଙ୍କ ଉପରେ ଆଶୀର୍ବାଦ କରିଛନ୍ତି, ଏ ଛେଣ୍ଡିପଦା ଅଞ୍ଚଳବାସୀ ଆଶୀର୍ବାଦ କରିଛନ୍ତି। ଆଉ ଥରେ ଧନ୍ୟବାଦ ଦିଆଯିବ ଯେଉଁ 9ଟି ପୂଜା କମିଟି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା।
वाह, क्या सीन है! वाह, क्या सीन है!
ଧନ୍ୟବାଦ। ମୁଁ ଅନୁରୋଧ କରିବି ଯୁବମଞ୍ଚର ଭଲାଣ୍ଟିୟର ଭାଇମାନଙ୍କୁ, ଯେଉଁ ଆତସବାଜି ବାଣ ଫୁଟୁଛି ସେ ବ୍ୟାରିକେଡ ପଟେ ଆମର ଭଲାଣ୍ଟିୟର ରହିଯାଆନ୍ତୁ। କୌଣସି ଦର୍ଶକ ଦୟାକରି ବାଣ ନିକଟକୁ କେହି ଯାଆନ୍ତୁ ନାହିଁ, ସମସ୍ତେ ଦୂରେଇକି ରୁହନ୍ତୁ। ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଯଶୋବନ୍ତ ପ୍ରସାଦ ବେହେରା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ସଂକ୍ଷେପ ରଖିବେ। ଆଜି ମା ମହାଲକ୍ଷ୍ମୀଙ୍କର ମେଲଣ ଉତ୍ସବ ଅବସରରେ ଆଶୀର୍ବାଦ ଦେଇଥିଲେ ଯେ ବିଧାୟକ ହୁଅନ୍ତୁ, ଆପଣମାନଙ୍କ ଆଶୀର୍ବାଦ, ମହାଲକ୍ଷ୍ମୀ ତାଙ୍କ ଉପରେ ଆଶୀର୍ବାଦ କରିଛନ୍ତି, ଏ ଛେଣ୍ଡିପଦା ଅଞ୍ଚଳବାସୀ ଆଶୀର୍ବାଦ କରିଛନ୍ତି। ଆଉ ଥରେ ଧନ୍ୟବାଦ ଦିଆଯିବ ଯେଉଁ 9ଟି ପୂଜା କମିଟି ଛେଣ୍ଡି ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସଭାପତି ସମ୍ପାଦକ ଆରମ୍ଭ କରି ସମସ୍ତ ସଭ୍ୟ ତାଙ୍କର ମୋଜି ବଜାର, ପ୍ରଧାନ ସାହି, ହନୁମାନପଡ଼ା, ଶାନ୍ତି ବଜାର, ବୁଢ଼ା ମଣ୍ଡପ ପଛରେ ପ୍ରଧାନ ସାହି, ତା ପଛରେ ମଝି ବଜାର, ତା ପଛରେ ହନୁମାନପଡ଼ା, ତା ପଛରେ ବଜାର, ତା ପଛରେ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟି କୁମାର ସାହି।
ବାଣ ଦେଖ, ମୁଣ୍ଡ ଖରାପ ହେଇଯିବ, ଖାଲି ବାଣରେ ବାଣ ଖାଲି।
ଏହି କ୍ରମାନ୍ୱୟରେ ସଭାପତି ଅଛନ୍ତି ପଞ୍ଚୁନାଥ ବେହେରା, ରକ୍ଷକର ସଭାପତି ଶ୍ରୀଯୁକ୍ତ ପ୍ରତାପ ପ୍ରଧାନ, ଦୋଳ ମଣ୍ଡପ ଛକ ଶ୍ରୀଯୁକ୍ତ ଟଙ୍କଧର ବେହେରା, ପ୍ରଧାନ ସାହି ପୂଜା କମିଟିର ଶ୍ରୀଯୁକ୍ତ ବାଦଲ ପ୍ରଧାନ, ମଝି ବଜାର ଶ୍ରୀଯୁକ୍ତ ନଗେନ ନନ୍ଦ, ହନୁମାନପଡ଼ା ଶ୍ରୀଯୁକ୍ତ ଚିନ୍ମୟ ବେହେରା, ଶାନ୍ତି ବଜାର ବିଦ୍ୟୁତ ସିଂ ନାୟକ, ବୁଢ଼ା ମଣ୍ଡପ ସାହି ଶ୍ରୀଯୁକ୍ତ ଜୟନ୍ତ କୁମାର ସାହୁ, ସାର୍ବଜନୀନ ପ୍ରଧାନ।
ଦେଖ, ସବୁ ଲକ୍ଷ୍ମୀ ମୂର୍ତ୍ତି ସବୁ ଏଠି ଠିଆ ହେଇଛି ଲାଇନରେ। ତାପରେ ଯିବେ ସବୁ ଆଉ ମେଲଣରେ ଯିବେ ସବୁ। ଆଉ ସବୁ ଲାଇନରେ ଯିବେ, ଡିଜେ ଯିବେ, ସାଥିରେ ଯିବ। ଆଉ ଗୋଟେ ଡିଜେ ବି ରେଡି ହେଇଗଲାଣି ସବୁ।
ସେ ଆସି ଗୋଟିଏ ମିନିଟରେ ସମସ୍ତ
ଚାଲ ପ୍ରସେସନ ଦେଖିବା କେମିତି କ'ଣ ହଉଛି। ଏବେ ସବୁ ମୂର୍ତ୍ତି ସବୁ ବାହାରିଲେ, ମୂର୍ତ୍ତି ସବୁ ବାହାରିଲେ, ସବୁ ଲାଇନରେ ଯିବେ ଏବେ।
କରି
ଏବେ ସବୁ ଲାଇନରେ ଯିବେ।
କିପରି ଆଗକୁ ବଢି ଚାଲିବ, ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ଅନୁରୋଧ କରୁଛି, ତାଙ୍କର ସବୁବେଳେ କମିଟି ତଥା ଛେଣ୍ଡିପଦା ପ୍ରତି ଆଶୀର୍ବାଦ ରହୁ।
ଡିଜେ ବି ଇଆଡ଼େ ଦେଖ, ଡିଜେ ବି ବାହାରିବା ପାଇଁ ରେଡି ହେଇଗଲାଣ, ସବୁ ବାହାରିବେ ଏବେ। ଆଉ ଏପଟେ ବାଣ ଫୁଟୁଛି।
ବର୍ତ୍ତମାନ ତାଙ୍କର ମେଢ ଆଗକୁ ପାଇଁ।
କାଦୁଅ ଦେଖୁଛ ତ, କାଦୁରେ ବି ଲୋକ ପ୍ରବଳ।
ଲାଇନରେ ଯିବ ସବୁ। ଏଇ ବାଣ ମାରିଦିଅ, ଏଇଟା ଚକ୍ରିଟା ମାରିଦିଅ।
ମାରିଛି ମାରିଛି।
ଚାଲ ଦେଖିବା କେମିତି କ'ଣ ହଉଛି ଆଉ।
ଏ ପାଖକୁ ଗଲେ ଟିକେ ଏଇଟା ଆହୁରି ଲାଗିବ ନା।
ଯୁବ ମଞ୍ଚର ସଭାପତିଙ୍କୁ ଅନୁରୋଧ କରୁଛି ଗୋଟିଏ ମିନିଟରେ ଅନୁରୋଧ କରାଯାଉଛି।
ତାର ଗୋଟେ ବେଲୁନ ଉଡ଼ିଗଲା କୋଉ ଛୁଆର।
ବାବୁ ତାଙ୍କର ସଂକ୍ଷେପରେ କୁହନ୍ତୁ।
ଭାଇ।
ଜୟ ଜଗନ୍ନାଥ।
ବର୍ଷା ହେଲେ ସବୁ ବୁଡ଼େଇ ଦେବେ, କ'ଣ ଲାଭ ହବ?
ମଞ୍ଚରେ ଥିବା ଆମର ଅତିଥି ଏବଂ
ଏ ବେଳାରେ କ୍ୟାମେରା ଖରାପ ହେଲା ନା ହେଲା କି ଆଉ କେତେଥର ଖରାପ ହବ। ସରିଗଲା ବା।
କୋର୍ଟ ଫୋର୍ଟ ସବୁ ଯାଉନି।
ହଁ।
ସେଗୁଡ଼ାକ ସବୁ ଚାଲାଣ କାଟିବା ପାଇଁ। କୁଆଡ଼େ ଗଲା ରେ? ସରିଗଲା। ଏଟା ଡନ୍ କ୍ୟାମେରାଟା ରେ। ହଉ, ଝଡ଼ା କିରା ଗୋଟେ ଉଡୁଛି। ଏ ବେଲୁନଟା, ଏଟା ବେଲୁନିରା। ଏଇ ଯୋଉ ଏଟା ଏ ଯାଉଛି ଗୋଟେ ରକେଟଟା ଆଉ। ଏଟା ଖାଲି ଉପରକୁ ଯିବ ଆଉ ରକେଟଟା। ଏ ପୁରା ରେଡି ଲାଗୁଛି।
ଜଗନ୍ନାଥ ମନ୍ଦିର ପାଖରେ ତ ମେଲଣ ହଉଛି ଆଉ। ବଢିଆ ଜାଗା ଅଛି ଗୋଟେ। ଚାଲ, ବହୁତ ଡିଜାଇନର ମେଲଣ ଆଜି ହଉଛି, ଦେଖିବା କେମିତି କ'ଣ ହଉଛି ଆଉ। ଚାଲ ଦେଖିକି କହିବି ଆଉ, ଆପଣମାନେ ବି ଦେଖିବେ କେମିତି କ'ଣ ହଉଛି ହେଲା।
बाप को भेज, तेरे बस की बात नहीं।
देखा आपने लापरवाही का नतीजा है।
हमारी लड़ाई तूफानों।
Prashant Neel.
ଆଜି ଦେଖିବା।
One more time, everybody, सबके हाथ ऊपर। Welcome to DJ Spy Professional. Let's go. One, two, three, let's go. One, two, three, let's go.
Okay, सारे के सारे कुंभार साई के बॉयज थोड़ा हाथ ऊपर करके संबलपुरी के लिए नाचेंगे। One, two, three, let's go.
ଏବେ ଭସାଣି ଦେଖିକି ଆସିଲି। ପୁରା ଜାମ୍, ପ୍ରବଳ ଜାମ୍। ମସ୍ତ ହେଇଥିଲା ଭସାଣି। ଚାଲ ଖାଇଦେବା। ଆପଣମାନେ ତ ଖାଇସାରିଲେଣି, ଟାଇମ୍ ହେଲାଣି ବହୁତ। ମୁଁ ଚାଲ ଖାଉଛି ରୁଟି। ସକାଳୁ ହେଇଥିଲା ତରକାରୀ, କୋବି ଆଳୁ ତରକାରୀ ଆଉ ଚଣା ମସଲା, ରୁଟି ଆଉ ଚପ୍। ଚାଲ ଖାଇକି ଦେଖାହବ। ଓକେ, ଆପଣମାନେ ବି ଚାଲ ଖାଇ, ଆପଣମାନେ ତ ଖାଇସାରିବେଣି, ଟାଇମ୍ ତ ଲେଟ୍ ହେଲାଣି। ମୁଁ ଯାଉଛି ଖାଇବି, ତାପରେ ରେଷ୍ଟ କରିବା। ଆଉ ଏବେ ଖାଇବା ସରିଗଲା, ଚାଲ ରେଷ୍ଟ କରିବା, ଆଉ କ'ଣ କରିବା। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସିଓର କରିବେ। ଆପଣଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଏଠିକି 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 ଯାଇକି ଭିଡ଼ିଓ କରିବାକୁ ପଡ଼ୁଛି। କ୍ୟାମେରା ବି ଚାଲି ଯାଇଥିଲା, ହେଲେ ବି ଠିକ୍ କରିକି ପୁଣି ଭିଡ଼ିଓ ବନେଇଲି। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେହି ଭୁଲିବେନି। ସବସ୍କ୍ରାଇବ୍ ତ ସିଓର କରିବେ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍, କମେଣ୍ଟ ଜଣାନ୍ତୁ, କେଉଁଠି ପ୍ରୋବ୍ଲେମ୍ ହେଉଛି ମୋର, କ'ଣ ହେଉଛି ଜଣାନ୍ତୁ। ଜଣାଇଲେ ସିନା ମୁଁ ଚେଞ୍ଜ କରିବି। Okay, tata, good night.